ବ୍ୟାସନଗର NAC ହାଇସ୍କୁଲ platinum jubilee ପାଳନ କରିବାକୁ ଯାଉଛି। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଆସନ୍ତା 14 ତାରିଖରେ ଏନ୍ଏସି ହାଇସ୍କୁଲରେ ହେବାକୁ ଥିବା ପ୍ଲାଟିନମ୍ ଜୁବୁଲି ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ଯାହାକୁ ନେଇ ଚଳଚଞ୍ଚଳ ବ୍ୟାସନଗର ସ୍କୁଲ।
Secretary, NCS School Platinum Jubilee Alumni Association.
ପୁରାତନ ସ୍କୁଲର।
ଆସନ୍ତାକାଲି ଦିନ 2ଟା ବେଳେ ଏଠି ଆସିକି ପହଞ୍ଚିବେ। ଆଉ ତାଙ୍କର ହେଲିପ୍ୟାଡ୍ କରାହେଇଛି ଆମ ସର୍କସ ପଡ଼ିଆ ମଣ୍ଡମାଳିଠାରେ। ସେଠୁ ସିଏ ବାଇ ରୋଡ ଆସିବେ, ଡାଇରେକ୍ଟ ପଡ଼ିଆକୁ ଆସିବେ। ତ କୌଣସି ରାଲି ଫାଲି ଯେତିକି ଆମେ ଜାଣିଛୁ ସେମିତି କିଛି ନାହିଁ। ଲୋକମାନେ ଦୁଇପଟେ ଠିଆ ହେଇକି ରହିବେ। ଆଉ ଏଠି ତାଙ୍କୁ ଆମେ ସେଠି ସତ୍କାର କରିବୁ ହେଲିପ୍ୟାଡ୍ ପାଖରେ। ତାପରେ ଆମର ଷ୍ଟେଜ୍ ପାଖରେ ଆମେ ସତ୍କାର ରଖିବୁ। କଲା ପରେ ତାପରେ ଏଠି ଆମର ତାଙ୍କର ଯାହା ମିଟିଂସ୍ ରହିଛି, ପାଖାପାଖି ଦେଢ଼ ଘଣ୍ଟା କାଳ ସେ ଆମ ପାଖରେ ରହିବେ ବୋଲି ଆମକୁ ସେ ସହମତି ଦେଇଛନ୍ତି।
କ'ଣ କେମିତି ବ୍ୟବସ୍ଥା ରହିଛି?
ଯାହା ପ୍ରୋଟୋକଲ୍ ଥାଏ, ସେ ଅନୁସାରେ ଯାହା ବି ଲାଇନ୍ ଡିପାର୍ଟମେଣ୍ଟ ଅଛି, R&B, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ହେଲା କି ଆପଣଙ୍କର PS, municipality, fire department ହେଲା, ସମସ୍ତେ ତାଙ୍କର ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। ଆଉ ରାସ୍ତାଠୁ ଆରମ୍ଭ କରିକି ବର୍ତ୍ତମାନ ଯାହା ଯାହା ଯେମିତି କାର୍ପେଟିଂ ହେବା କଥା, ଯେମିତି ବ୍ୟାରିକେଟିଂ ହେବା କଥା, ସବୁ ଜିନିଷ ବର୍ତ୍ତମାନ କରାଚାଲିଛି ଏବଂ ସବୁ ଜିନିଷ ଏକଦମ ପରଫେକ୍ଟଲି ଚାଲିଛି। ସବୁ ଡିପାର୍ଟମେଣ୍ଟ ମାନେ ନିଜ ନିଜ କାମ ସୁଚାରୁ ରୂପେ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ବି ଆଲୁମିନି ଆସୋସିଏସନ ତରଫରୁ ଯାହା ଯାହା ବନ୍ଦୋବସ୍ତ କରିବା ଦରକାର, ଆମେ ସେସବୁ ଜିନିଷ କରୁଛୁ।
ମୁଖ୍ୟମନ୍ତ୍ରୀ ଯାହା ଆସିବେ?
ବଟନ କିଛି ନାହିଁ, ବଟ୍ ତରଫରୁ ଯାହା ବି ଆମର ଡିମାଣ୍ଡ ଅଛି, ଆମେ ତାଙ୍କ ପାଖରେ ରଖିବୁ। ସ୍କୁଲ ପ୍ରଶାସନ ତରଫରୁ ଯଦି କିଛି ଡିମାଣ୍ଡ ତାଙ୍କର ବି ଅଛି, ସେମାନେ ବି ରଖିବେ। ତେଣୁ ବାକି ଯାହା ଆମେ ଆଶା କରିବୁ, ମୁଖ୍ୟମନ୍ତ୍ରୀ ନିହାତି ଆମ
ଅନରେବଲ CM ସାର୍ଙ୍କ ଭିଜିଟ୍ ଅଛି ଯାଜପୁର ରୋଡ଼ରେ। ସାର୍ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ, ତାପରେ 700 ମିଟର ଟ୍ରାଭେଲ୍ କରିକି NC ହାଇସ୍କୁଲର ଯେଉଁ ଜୁବଲି ଫଙ୍କସନ୍ ସେଠାରେ ଯୋଗ ଦେବେ। ତ ତା ପାଇଁ ଆମେ 10 ପ୍ଲାଟୁନ୍ ଫୋର୍ସ ଆମେ ମୁତମଇନ କରିଛୁ ଜିଲ୍ଲାରୁ और ଜିଲ୍ଲା ବାହାରୁ ମିଶିକି। ଆମର ସିନିୟର ଅଫିସର୍ସ ବହୁତ ଅଛନ୍ତି, ପାଞ୍ଚଟା ଆଡ଼ିସନାଲ୍ SP rank officer ଅଛନ୍ତି, 10ଟା ଇନ୍ସପେକ୍ଟର ସୁଦ୍ଧା ଅଛନ୍ତି। ଆମେ ବର୍ତ୍ତମାନ ଏବେ ଟ୍ରାଫିକ୍ और वो ଆରେଞ୍ଜମେଣ୍ଟ ଦେଖିକେ କାର୍କେଟ୍ ରିହର୍ସାଲ୍ ସୁଦ୍ଧା ଆମେ କରିବୁ और ଆଶା ରହୁଛି କି ସାର୍ଙ୍କ ଭିଜିଟ୍ ଟିକେ ଫ୍ରୁଟଫୁଲ୍ ରହିବ। ଏବେ ପର୍ଯ୍ୟନ୍ତ ନାଇଁ, ବାଇ ଚପର ଆସିବେ, ବଟ୍ ଟାଇମିଂର ଏବେ କନଫର୍ମେସନ୍ ଆସିନାହିଁ। ବଟ୍ ପାଖାପାଖି 3ଟାରେ ପହଞ୍ଚିବେ और 4:30ରେ ସାର୍ ଟେକ୍ ଅଫ୍ କରିବେ ଟୁୱାର୍ଡ଼ ଭୁବନେଶ୍ୱର। ସେଥିପାଇଁ ଆମର ହେଲିପ୍ୟାଡ଼ ବି ଭଲ ହେଇଛି। ବାସ୍, ଆମର ଟାଇମିଂରେ ଟିକେ କନଫର୍ମେସନ୍ ଆସିଲା ପରେ ଆମେ ଜଣାଇଦେବା, ସେ ଅନୁସାରେ ଆମେ ରେଷ୍ଟ୍ରିକ୍ସନ୍ ରଖିବୁ।
ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସୁଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ ଯେ ସେ NC ସ୍କୁଲର ପ୍ଲାଟିନମ୍ ଜୁବଲି ଫଙ୍କସନରେ ଯୋଗ ଦେବା ପାଇଁ ଆସୁଛନ୍ତି ଏବଂ ଗତ ବର୍ଷ ମଧ୍ୟ ଏଇ ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆସୁଛନ୍ତି। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛୁ। ଆଜି ବର୍ତ୍ତମାନ ହେଲିପ୍ୟାଡ଼ ର ନିରୀକ୍ଷଣ ପାଇଁ, ଭେନ୍ୟୁର ନିରୀକ୍ଷଣ ପାଇଁ ମୁଁ ପହଞ୍ଚିଥିଲି। ଏବେ କଲେକ୍ଟର, SP ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ମଧ୍ୟ ପହଞ୍ଚିଥିଲେ ଏବଂ ଆଗାମୀ କାଲି ପ୍ଲାଟିନମ୍ ଜୁବଲିର ହେବା ସହିତ ଅନେକ ଗୁଡ଼ିଏ ନୂତନ ପ୍ରୋଜେକ୍ଟ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆଲୋଚନା କରିବେ ଏବଂ ସମଗ୍ର ବ୍ୟାସନଗରବାସୀ, NC ସ୍କୁଲର ସମସ୍ତ ଆଲୁମିନାଇ, ଛାତ୍ରଛାତ୍ରୀ, ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।